अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି କ'ଣ କରୁଛ?
ତମ ଦି ଜଣଙ୍କ ଉପରେ ନଜର ରଖିବା ପାଇଁ ଆସିଛି। ଅଜଣା ପିଲାଟା, କିଏ ଜାଣେ ତା ମନରେ କ'ଣ ଅଛି। ସେଥିପାଇଁ କିଛି ଅସୁବିଧା ହେଲେ ତମକୁ ପ୍ରୋଟେକ୍ଟ କରିବା ପାଇଁ ଆସିଛି।
ମୋର ଏଠି କିଛି ବି ଅସୁବିଧା ହବନି, ତମେ ଯାଅ ଏଠୁ।
ଆରେ, କିନ୍ତୁ ମୁଁ ତ
ରେଖା।
ହଁ।
ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନାହାନ୍ତି।
ଆକ୍ଚୁଆଲି ୟା ପୂର୍ବରୁ ତମେ କାହା ସାଙ୍ଗରେ ସମ୍ପର୍କରେ ଥିଲ କି, ମାନେ ରିଲେସନସିପରେ? ଦେଖ ରେଖା, ତମେ ଯଦି କିଛି କହିବାକୁ ଚାହୁଁନ ତାହେଲେ ମୁଁ ବି ତମକୁ ବାଧ୍ୟ କରିବିନି।
ଏଇଟା ବହୁତ ଗପୁଛି।
ରିଲେସନସିପ୍ ତ ନୁହଁ, କିନ୍ତୁ ମୋର ଜଣଙ୍କ ସାଙ୍ଗରେ ବାହାଘର ହବାର ଥିଲା, କିନ୍ତୁ ସେ ମୋତେ ବାହା ହେବା ପାଇଁ ମନା କରିଦେଇଥିଲେ।
ଆକ୍ଚୁଆଲି ତମକୁ ଯିଏ ବାହା ହେବା ପାଇଁ ମନା କରିଦେଇଥିଲା, ତାଠାରୁ ବଡ଼ ମୂର୍ଖ ଏ ଦୁନିଆରେ କେହି ନଥିବେ। କିନ୍ତୁ ୟା ଆଗରୁ ମୁଁ ଗୋଟେ ରିଲେସନସିପରେ ଥିଲି। ସେ ଝିଅକୁ ବହୁତ ଭଲ ବି ପାଉଥିଲି, କିନ୍ତୁ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମ ରିଲେସନସିପ୍ ଭାଙ୍ଗିଗଲା।
ମୋତେ କିନ୍ତୁ ସତରେ ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ଏସବୁ ସେୟାର କରିକି, କାହିଁକି ନା ଯାହା ସାଙ୍ଗରେ ଆମର ବାହାଘର ହେବାକୁ ଯାଉଛି ତା ଆଗରେ ଏସବୁ ଲୁଚେଇବାଟା ଠିକ୍ କଥା ନୁହଁ।
ଠିକ୍ କହିଲ। ଆମେ ପରସ୍ପରକୁ ସତ କଥା କହିଲେ ଆମ ସମ୍ପର୍କଟା ବି ସବୁବେଳେ ଭଲରେ ହିଁ ରହିବ। ରେଖା, ମୁଁ ଶୁଣିଛି ତମକୁ କୁଆଡ଼େ ପ୍ରାକୃତିକ ଚିକିତ୍ସା ଜଣାଅଛି।
ହଁ, ଏମିତି ବାସ୍ ଅଳ୍ପ ବହୁତ।
ମୁଁ ଯଦି ଏବେ କହିବି ମୁଁ ଚାଟ୍ ଖାଇକି ମୋର ଏସିଡିଟି ହେଇଯାଇଛି, ତାହେଲେ ତମେ କ'ଣ ମୋତେ ଔଷଧ ଦେଇ ଭଲ କରିପାରିବ?
ଏସିଡିଟି ହେଇଗଲା? ଚାଟ୍ ବହୁତ ରାଗ ଥିଲା ବୋଧେ। ମୁଁ କହିଥିଲି ବୋଉକୁ ରାଗ କମ୍ କରିବା ପାଇଁ, କିନ୍ତୁ
ରେଖା, ରେଖା, ତମେ ବୋଧେ ଠିକ୍ ସେ ଶୁଣିପାରିଲନି। ମୁଁ କହିଲି ଯେ ଯଦି ଏସିଡିଟି ହେଇଛି ବୋଲି କହିବି।
ସରି।
ଠିକ୍ ଅଛି। ଆଚ୍ଛା, ତମକୁ ଗୋଟେ ମୋର ଶେଷ ପ୍ରଶ୍ନ। ଆମର ଯଦି ବାହାଘର ହେଲା, ବାହାଘର ପରେ ତମର ମୋ ସହିତ ବାଙ୍ଗାଲୋର ଯିବାରେ କିଛି ଆପତ୍ତି ନାହିଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।